ଆଜି କୁଚିଣ୍ଡା ଏନ୍ଏସି ଓ ତିଲେଇମାଲ ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଧାନ ବିକ୍ରିର ଅବ୍ୟବସ୍ଥାକୁ ନେଇ ମୁଖ୍ୟ ରାସ୍ତା କୁଚିଣ୍ଡା ଆର୍ଏମ୍ସି ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ସଠିକ୍ ସମୟରେ ଧାନ କିଣା ବିକା ହେଉନଥିବାରୁ ଟୋକନ ଲେପ୍ସ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଯାଇନପାରି ହଜାର ହଜାର ବସ୍ତା ଧାନ ଗଦା ହୋଇଥିବାରୁ ଚାଷୀ ମୁଣ୍ଡରେ ଜଣକୁ କୁଆଡ଼େ ଧାନ କିଣା ଟାର୍ଗେଟ ପୂରା ହୋଇଗଲା ବୋଲି ଆର୍ଏମ୍ସି କର୍ତ୍ତୃପକ୍ଷ କହିଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଦେଶର ମେରୁଦଣ୍ଡ ଚାଷୀ ହୋଇଥିବା ବେଳେ ଆଜି ଚାଷୀ ରାଜରାସ୍ତାରେ ଓହ୍ଲାଇବା ବଡ଼ ଦୁର୍ଭାଗ୍ୟ। ଏହି ରାସ୍ତା ରୋକରେ ଚାଷୀ କିଶୋର କୁମାର ବେହେରା, ରୂପାନନ୍ଦ ଗ୍ରୁସେଠ, ନେତ୍ରାନନ୍ଦ ପୃସେଠ, କୁମାରମଣି ବକାର ଓ ଶତାଧିକ ଚାଷୀ ଅଛନ୍ତି। Bureau report, AM media 24।
Sir, ଆପଣଙ୍କର ପରିଚୟଟା ଦଉନ୍।
ଆଜ୍ଞା, ମୋର ତିଲେମାଲ ପଞ୍ଚାୟତ ବରଘାଟ,
ନାଁଟା ଆପଣ?
ନାଁଟା ରୂପାନନ୍ଦ ପୁଷେ।
ତ କାଣା ଆପଣମାନଙ୍କର ଅସୁବିଧା ହେଲା ଯେ ଆଜି ଆପଣମାନେ ରାସ୍ତା ଅବରୋଧ କରିଛନ୍?
ଆଜ୍ଞା, ମୋର ଅସୁବିଧା ଅଛେ ଆଜ୍ଞା। ମୋର ଇଟା ଆଜ୍ଞା ଟୋକନ୍ କାଟିଛେଁ, 4 ଦିନ ହେଲାନ। ମୁଇଁ ଇଟା ଘରୁ ଆସି ଆସି ଘୁଚି ଘୁଚି ଯାଉଛେଁ। ଆଜ ମୋର ଲାଷ୍ଟ ଡେଟ୍ ଅଛେ। ଆଜ ଯଦି ମୁଇଁ ଧାନ ବିକି ନି ପାରବି ବୋଲେ ମୁଇଁ ପରିବାର ଚଲାବି କେମିତି? ଆଉ ଆଜ ଟୋକନ୍ଟା ଲେସ୍ ହେଇଯିବା ଯଦି ମୁଇଁ ଧାନ ଆଜି ଯଦି ବିକି ନି ପାରବି ବୋଇଲେ।
ମୋର୍ ଟୋକନ୍ଟା ଲେଫ୍ଟ ହେଇଯିବା।
ତ ଏ ଲ୍ୟାବ୍ କିମ୍ବା RMC ବାଲା କାଣା କହୁଛନ୍ ଆପଣଙ୍କୁ?
RMC ବାଲେ କହୁଛନ୍ ଯେ
ଟୋକନ୍ ଟାର୍ଗେଟ୍
ଟାର୍ଗେଟ୍ ନିନା ବୋଲି କହୁଛନ୍।
ଟାର୍ଗେଟ୍ ଆସିଲେ ବିକିବ।
ଟାର୍ଗେଟ୍ ଆସିଲେ ଧାନ ବିକବ ବୋଲିକିରି କହୁଛନ୍।
4 ବଜେ ଦେମୁ ବୋଇଲେ ବୋଲ।
ହେଲେ ସବ୍ କଲେକ୍ଟର ସାର୍ ନିକେ ଯାଇଥିଲୁ, ହେଲେ ସେ ସାର୍ କହିଲେ ଯେ 3-4 ବଜେ ଟାର୍ଗେଟ୍ ଆସ୍ବା ବୋଲିକିରି କହିଲେ।
2 ଘଣ୍ଟା।
କିନ୍ତୁ ଆଜ୍ଞା ଏଖେନ୍ ପର୍ଯ୍ୟନ୍ତ ଟାର୍ଗେଟ୍ ନିହା ଆସେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦଉନ୍।
ମୋର୍ ନାଁ ହଉଛେ ବାସନ୍ତୀ ଧାନ। ମୁଇଁ କୁଣ୍ଡାପଶିର ବାସିନ୍ଦା ଏ।
ତ ଆପଣମାନଙ୍କର କାଣା ଅସୁବିଧା ହେଇଛି ଯେ ଆପଣମାନେ ଆମର ଏ ରାସ୍ତା ଅବରୋଧ କରିଛନ୍?
ଆଜି ସକାଳ 9:30ନୁ ଆସିକିରି ଏଠାନେ ଜୁଗିଛୁଁ ଧାନ ବିକବାର୍ ଲାଗି। ଆଉ ମଣ୍ଡିନେ ଇଟା ଟାର୍ଗେଟ୍ ନିନ କହୁଛନ୍ ଯେ ଇ ଆମର୍ ଟୋକନ୍ରା ସବୁ ଲେସ୍ ହେଇଯାଉଛେ।
ଟାର୍ଗେଟ୍ ନିନ। ସବୁ ଲ୍ୟାପ୍ସ ହେଇଯାଉଛି।
ତ ଇଟା କେନ୍ତା କର୍ମୁ?
ତ ଆପଣମାନେ ଏଇ ବାବଦରେ ପ୍ରଶାସନକେ ଯାଇକରି କିଛି କହିଛନ୍ କା?
ଆଜି ଲାଷ୍ଟ ଡେଟ୍
ଯାଇକିରି ସବ୍ କଲେକ୍ଟରକେ କହିଛୁ।
ଯାଇକିରି ସବ୍ କଲେକ୍ଟର୍କେ କହିଛନ୍ ଆଉ କହିଛୁ।
କହିଛୁଁ।
ଆଉ
4 ବଜେ।
4 ବଜେ ତ
4 ବଜେ ଟାର୍ଗେଟ୍ ଆସ ବୋଲିକିରି କହିଛନ୍।
4 ବଜେ ଟାର୍ଗେଟ୍ ଆସ୍ବା ବୋଲି କହିଛନ୍, କିନ୍ତୁ ଏଖେନ୍ 4:30 ହେଲାନ, ନୁହେଁ ଆସନ୍।